ଇ ଭିଡିଓଟା ଖାସ କରି ଡ୍ରାଇଭର ଭାଇମାନଙ୍କର ଲାଗି ଏ, ଯେନ୍ଟା କି ଆପଣମାନେ କାଲି ଜାନିଥିବେ, ଗୋଟେ ବହୁତ ବଡ଼ ବସ୍ ଦୁର୍ଘଟଣାଟେ ହେଲା ଆମର ସମ୍ବଲପୁର ଏରିଆର ଯୁଯୁମୁରା ଏରିଆରେ, ଯେନ୍ଥିରେ କି ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ଟେ, ଶ୍ରୀ ଜଗନ୍ନାଥ ବସ୍ଟା ପୁରୀରୁ ପାଟନାଗଡ଼ ଯାଉଥିଲା ଆଉ ବାଟେ ଯୁଯୁମୁରା ପାଖେ ଗୋଟେ ଗାଡ଼ିକେ ଓଭରଟେକ୍ କରବାର ଚକ୍କରରେ ଗୋଟେ ଯେନ୍ ଠିଆ ଥିଲା ଟ୍ରକ୍କେ ପିଟି ହେଇଗଲା ତାର ସାଙ୍ଗେ। ଆଉ ଗୋଟେ ଏତେ ଭୟଙ୍କର ଦୁର୍ଘଟଣା ହେଇଥିଲା ଯେ ବସ୍ର ଗୋଟେ ଭାଗ ପୁରା ଡ୍ୟାମେଜ ହେଇଯାଇଥିଲା। ଆଉ ଯେନ୍ଥିରେ କି ଏବେ ତକ୍ ଫିଲହାଲ ଯେନ୍ଟା ଖବର ଆସିଛେ, ଦୁଇ ଜଣଙ୍କର ଜୀବନ ପଲେଇ ଯାଇଛି ଆଉ ବହୁତ ଜଣ ଏବେ ବି ଗୁରୁତର ଅଛନ୍। ଲେକିନ ପ୍ରଶ୍ନଟା ଇଟା ନୁହେଁ କି ଦୁର୍ଘଟଣା ହେଲା, ପ୍ରଶ୍ନଟା ଇଟା ଏଇ ଯେ ଆମର ଦାୟିତ୍ୱର। ଯେତେବେଲେ ଆପଣଙ୍କର ଗାଡ଼ିରେ ଗୋଟେ ଯାତ୍ରୀଟେ ବସୁଛେ, ତ ସେତେବେଲେ ସେ ଯାତ୍ରୀର ବି ଜୀବନର ବି ଦାୟିତ୍ୱ ଆପଣମାନଙ୍କର କାନ୍ଧେ ଥିସି। ହୁଏତ ଆପଣମାନଙ୍କୁ କିଛି ଟାଇମ ଦେରି ହେଇଯାଇଥିବା ୟା ଫିର କେନ୍ସି ବି ଜାଗାକେ ଆପଣଙ୍କୁ ଜଲ୍ଦି ପହଞ୍ଚିବାର ଥିବା, ଲେକିନ କିଛି ମିନିଟ ବଚାବାର ଚକ୍କରରେ ଏତେ ସାରା ଯାତ୍ରୀମାନଙ୍କର ଜୀବନ ବିପଦରେ ପକାବାରଟା ବି ଠିକ ନୁହେଁ ବିଲକୁଲ। ମନେ ରଖୁନ୍, ବସ୍ ଯଦି ଟିକେ ବି ଡେରିରେ ପହଞ୍ଚିବା ତ ଯାତ୍ରୀମାନେ ଅପେକ୍ଷା କରିପାରିବେ, ଲେକିନ ଜୀବନ ହିଁ ପଲେଇ ଗଲେ କେତେ ସାରା ଯାତ୍ରୀମାନଙ୍କର ଘର ବାଲେ ଜୀବନ ଭର ଅପେକ୍ଷା କରି କରି ରହିଥିବେ। ତ ଗାଡ଼ି ଚଲାଲା ବେଲେ ହରବର ନାଇଁ ହଉନ୍, ଟିକେ ସଂୟମ ରଖୁନ୍, ଆରାମ ସେ ଧୀରେ ଧୀରେ, ଭଲେ ହିଁ ଲେଟ୍ ହେଇଯାଉ, ଲେକିନ ସୁରକ୍ଷା ହିସାବରେ ଯାତ୍ରୀମାନଙ୍କୁ କେନ୍ତା ପହଞ୍ଚେଇ ପାରମା ତାଙ୍କର ଜାଗାରେ, ସେ ଉପରେ ବେଶୀ ଧ୍ୟାନ ଦଉନ୍। ଆଉ ଯେତେବେଲେ ବି ପ୍ୟାସେଞ୍ଜର ଗାଡ଼ି ମାନେ ଯଦି ଆପଣମାନେ ଚଲଉଛନ୍, ଯେତେ ବି ଯାତ୍ରୀମାନେ ଆପଣଙ୍କର ଗାଡ଼ିରେ ବସୁଛନ୍, ତ ଭାବୁନ୍ ନିଜର ହିଁ ଫ୍ୟାମିଲି ମେମ୍ବର ମାନେ ବସିଛନ୍, ଆଉ ହେଇ ହିସାବରେ ତାଙ୍କୁ ସେଫଲି ଯେନ୍ ବି ଜାଗାକେ ପହଞ୍ଚାବାର ଚାହୁଁଛନ୍ ସେ ଜାଗାରେ ପହଞ୍ଚେଇ ଦଉନ୍। ସ୍ପିଡରୁ ବେଶୀ ସୁରକ୍ଷା ଜରୁରୀ ଆଉ ସମୟରୁ ବି ଅଧିକା ଜୀବନ ହଉଛେ ମୂଲ୍ୟବାନ। ଆପଣମାନେ ଏଇ ଘଟଣା ଉପରେ କାଣା କହିବେ, କମେଣ୍ଟରେ ଜରୁର ବତାବେ।